ବୟକଟ୍ କରି ଆମେ ଆସିଲୁ କଂଗ୍ରେସ ଦଳ ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ଆଉ ଏ ଗଭର୍ଣ୍ଣର ଜଣେ ତେଲିଆ ଗଭର୍ଣ୍ଣର, ଗୋଟା ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ତାଙ୍କର ରିପୋର୍ଟ ପଢ଼ୁଛନ୍ତି, ଗଭର୍ଣ୍ଣର ରିପୋର୍ଟ। ଖାଲି ଏ ଗଭର୍ଣ୍ଣମେଣ୍ଟକୁ ତେଲେଇକିରି ସବୁଥିରେ ଖାଲି ତେଲିଆ, ସବୁଥିରେ ଫାଷ୍ଟ, ସବୁଥିରେ ସବୁ ସରିଛି। ଆଉ କ'ଣ କରିବ କାହିଁ କିଛି କହିଲାନି ତ ଗଭର୍ଣ୍ଣର। ଏ ଯାହା କହିଗଲେ ସବୁ ହେଇଛି, ପାଠପଢ଼ା ହେଇଛି, ବନ୍ଧ ହେଇଛି, ରାସ୍ତା ହେଇଛି, ଜଙ୍ଗଲ ହେଇଛି, ଡାକ୍ତରଖାନା ହେଇଛି, ଚାଷୀ ସବୁ ମାନେ ପୁରା ସବୁ ଧାନ ଆମେ କିଣି ନେଇଛୁ। ଏ ଗଭର୍ଣ୍ଣର ଗୋଟେ ତେଲିଆ ଗଭର୍ଣ୍ଣର, ମୁଁ ଭାବିଥିଲି ଗୋଟେ ଭଲ ଲୋକଟେ। ଗୋଟେ 2 3 ଘଣ୍ଟା ହେଲାଣି ରିପୋର୍ଟ। ଏମିତି ମୁଁ ମାନେ ବିଧାନସଭାକୁ ଆସି 30 ବର୍ଷ ହେଲାଣି, କେତେ ଗଭର୍ଣ୍ଣରଙ୍କ ଭାଷଣ ମୁଁ ଶୁଣିଛି। ଆଉ ଗୋଟେ ଲଙ୍ଗ ସ୍ପିଚ୍ 2.5 ଘଣ୍ଟା 3 ଘଣ୍ଟା, ରାଜ୍ୟପାଳ ଏଡ଼େ ତେଲିଆପାଳ। ଆମେ ସବୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବୟକଟ୍ କଲୁ। ଏ ରାଜ୍ୟପାଳ, ତମେ ସୁଧୁ ମିଛ କହୁଛ, ସୁଧୁ ପ୍ରଶଂସା କରୁଛ, ସୁଧୁ ତାଙ୍କୁ ଗୋଟେ ଏ ଗ୍ରେଡ୍ ସାର୍ଟିଫିକେଟ୍ ଦେଉଛ। ତେଣୁ ଆମେ ବିଧାନସଭା ବୟକଟ୍ କଲୁ କହି ଆମେ ବିଦାୟ ହେଇ ଆସିଛୁ। ଦୁଃଖଦାୟକ ଘଟଣା। ଆମେ ଭାବିଥିଲୁ କିଛି ନୂଆ କଥା କହିବେ ଏ ଗଭର୍ଣ୍ଣର, କିଛି ରାଜ୍ୟର ବିକାଶ ପାଇଁ ସଜେସନ୍ ଦେବେ। ଏ ଖାଲି ଏକ୍ସ କଥା, ପୁରୁଣା କଥା ସବୁ, ପୁରୁଣା ବନ୍ଧ, ପୁରୁଣା ଡାକ୍ତରଖାନା, ପୁରୁଣା ମେଡ଼ିକାଲ କଲେଜ, ପୁରୁଣା ରାସ୍ତା, ପୁରୁଣା କଳିଙ୍ଗ ଷ୍ଟାଡ଼ିୟମ, ପୁରୁଣା ଜଗନ୍ନାଥ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏଇ ପୁରୁଣା କଥା ଗୁଡ଼ାକ ଗଭର୍ଣ୍ଣର ପଢ଼ିଲେଣି 2 ଘଣ୍ଟା ହେଲା। ଏମିତି ରିପୋର୍ଟ କେବେ ପଢ଼ିବା ମୁଁ ଶୁଣିନଥିଲି କେଉଁ ରାଜ୍ୟପାଳ 30 ବର୍ଷ ଭିତରେ। ଦୁଃଖଦାୟକ ଘଟଣା। ସେଥିପାଇଁ କଂଗ୍ରେସ ଦଳ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବୟକଟ୍ କରି ଫେରିଆସିଲୁ।